ହୃଦ୍ଘାତରେ ଡ୍ରାଇଭରଙ୍କ ଦେହାନ୍ତ ପରେ ସଂଘ ପକ୍ଷରୁ 50,000 ଟଙ୍କାର ସହାୟତା ପ୍ରଦାନ। କବିସୂର୍ଯ୍ୟନଗର ସହର 13 ନମ୍ବର ୱାର୍ଡର ପ୍ରକାଶ ସିଂଙ୍କ ଗତ 12 ତାରିଖରେ ହୃଦ୍ଘାତରେ ମୃତ୍ୟୁ ହୋଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ଡ୍ରାଇଭର ସଂଘ ତରଫରୁ ଆଜି ଏକାଦଶ ଦିବସରେ ସଭାପତି ରାଜାରାଓ ରେଡ୍ଡୀଙ୍କ ନେତୃତ୍ୱରେ ଜିଲ୍ଲା ସଂଘ ସଭାପତି ବାବୁ ଖାଁ, ସମ୍ପାଦକ ବାବୁଲା ବିଶ୍ୱାଳ ଏବଂ କବିସୂର୍ଯ୍ୟନଗର ସମସ୍ତ ସଭ୍ୟ ମିଳିତ ଭାବେ ସହରରେ ଏକ ରାଲି କରି ମୃତକଙ୍କ ଘରେ ପହଞ୍ଚି ନଗଦ 50,000 ଟଙ୍କା ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି।
Bureau report, viral news.
ଏଇଟା ମୁଁ ଆମର କବିସୂର୍ଯ୍ୟନଗରରୁ କିଛି କଲେକ୍ସନ୍ କରିଥିଲି, ପ୍ଲସ୍ ବାବୁ ଭାଇ, ଆମର ଗଞ୍ଜାମ ସଭାପତି ବାବୁ ଭାଇକି ମୁଁ ଜଣାଇଲା ପରେ ବାବୁ ଭାଇ କ'ଣ କଲେ ଯେ ସେ ପୁରା ଟୋଟାଲ୍ ଗଞ୍ଜାମ ଆଡ଼ମିନ୍କୁ ଜଣାଇଲେ। ଆଡ଼ମିନ୍ ଜଣାଇଲା ପରେ ସବୁ ପ୍ରତ୍ୟେକ ଶାଖାର, ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ଶାଖାର ସମସ୍ତେ ଡ୍ରାଇଭର ଭାଇମାନେ କଲେକ୍ସନ୍ କରିକିରି ଆଜି ଆମର ପ୍ରକାଶ ସିଂ ଭାଇକି 50,000 ଟଙ୍କା ଆମେ ଦେଲୁ, ପ୍ଲସ୍ ଚାଉଳ ବସ୍ତାଟି ଆମର ଜଣେ ଭାଇ ପର୍ସନାଲ୍ ତାଙ୍କ ନିଜ ତରଫରୁ ଚାଉଳ ବସ୍ତାଟି ଦେଲେ।
ଆଜି ଆମର ଓଡ଼ିଶା ମହାସଂଘରେ ଜଣେ ଭାଇ ଆମର ଥିଲେ, ସିଂ ଭାଇ, ତାଙ୍କର ଦେହାନ୍ତ ହେଇଥିଲା, ପ୍ରକାଶ ସିଂ ତାଙ୍କର। ଆମ ଘର ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ଶାଖା, କବିସୂର୍ଯ୍ୟ ବ୍ଲକର ଗୋଟେ ଭାଇ ଆମର ଦେହାନ୍ତ ହେଇଥିଲେ। ଆଉ ଆମେମାନେ ତାଙ୍କର କିଛି ଦେଇପାରୁନୁ ସାହାଯ୍ୟ। ତେଣୁକରି ଆମେ ସମସ୍ତେ ଆମର, ମୁଁ ଆସିଥିଲି ପ୍ରଥମେ ସମସ୍ତଙ୍କୁ କହିଲି ଗଞ୍ଜାମ ଜିଲ୍ଲା ପାଇଁ। ଗଞ୍ଜାମ ଜିଲ୍ଲାର ସମସ୍ତ ସଦସ୍ୟ ଯେଉଁମାନେ ଆମର ଅଛନ୍ତି ଓଡ଼ିଶା ମହାସଂଘର, ସମସ୍ତେ କିଛି କିଛି ତାଙ୍କର ଯାହା ବି ତାଙ୍କର ପ୍ରାପ୍ୟ ହୋଇପାରିଲା ଖୁସିରେ ସାହାଯ୍ୟ କରିଥିଲେ। ସାହାଯ୍ୟ କଲା ପରେ ଆମେ ଆସିକି କବିସୂର୍ଯ୍ୟ ମହାସଂଘରେ ପହଞ୍ଚିକିରି ରାଜାରାଓ ଭାଇଙ୍କ ସାଙ୍ଗରେ ପହଞ୍ଚିଥିଲୁ। ଆଉ ଆମର ଅନ୍ୟ ସବୁ ଆଡ଼ମିନ୍ ମାନେ ସବୁ ଜିଲ୍ଲାର ସବୁ ଆସିଥିଲେ। ଆଉ ଆମେ ତାଙ୍କୁ କିଛି ଦେଇପାରୁନୁ, ତାଙ୍କର ଅଳ୍ପ କିଛି ଦେଇ ସାହାଯ୍ୟ କରୁଛୁ। 50,000 ଟଙ୍କା ତାଙ୍କୁ ଦିଆଯାଇଛି। ଆଉ ଗୋଟେ ଚାଉଳ ବସ୍ତା ଭାଇ ଆମର ବି ଦେଇଛନ୍ତି, ସେଇକି ଆମେ ଦେବା ପାଇଁ ଆସିଥିଲୁ।
ଆମର ଗୋଟେ କବିସୂର୍ଯ୍ୟନଗର ଶାଖାର ଜଣେ ଭାଇ ମୃତ ଘଟିଲେ। ଆଉ ଆମେ ସବୁ ଶାଖାର ସବୁ ଭାଇମାନେ ସହଯୋଗ ସାହାଯ୍ୟ କଲେ ପଇସା। ଆମର ଜିଲ୍ଲା ସଭାପତି ବାବୁ ଭାଇ, କିଶନ ଭାଇ, ନାରାୟଣ ଭାଇ, ଶିବ ଭାଇ, ସବୁ ଶାଖାର ଯେତିକି ଆଡ଼ମିନ୍ ଅଛୁ, ସବୁ ଭାଇମାନେ ଆଜି ଆମେ ଏକ ହେଇକିରି ଭାଇଙ୍କ ପାଖକୁ ଆସିଲୁ। ଅର୍ଥ ନେଇକିରି 50,000 ଟଙ୍କା ରାଶି ଆମ ଦେଲୁ ଗଞ୍ଜାମ ଜିଲ୍ଲା ସଭାପତି ହାତରେ। ଆଉ ଏମିତି କୌଣସି ମହାସଂଘରୁ କୌଣସି ଭାଇଙ୍କର କିଛି ଅସୁବିଧା ହେଲେ ଆମେ ଯାଇକିରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସହଯୋଗ ସାହାଯ୍ୟ କରିବୁ।